ଜଣେ ମା ଦୁନିଆର ସବୁ ଅସୁବିଧାକୁ ପାରି କରି ନିଜ ଛୁଆମାନଙ୍କ ଜୀବନରେ ଖୁସି ଆଣିବାକୁ ଚେଷ୍ଟା କରେ। ଠିକ୍ ସେମିତି ମୋ ମା। ମୁଁ ଯେବେ ଛୋଟ ଥିଲି, ମୋର ସେବେ ମନେ ଅଛି, ଆମେ ଗୋଟେ ମେଳାକୁ ଯାଇଥିଲୁ ଆଉ ସେଇଠି ମୋତେ କିଛିଟା ଖେଳନା ପସନ୍ଦ ଆସିଥିଲା, ତ ମୋ ମା ମୋତେ କିଣେଇ ଦେଇଥିଲେ। ତାପରେ ଯେତେବେଳେ ଯିବା ଟାଇମ୍ ଆସିଲା, ତାପରେ ମୋତେ ବି କିଛି ଖେଳନା ପସନ୍ଦ ଆସିଲା, କିନ୍ତୁ ସେଇଟା ଭିତରେ ଦୋକାନ ରହିଯାଇଥିଲା। ତ ମେଳା ପୁରା ଏତେ ବଡ଼ ମେଳା ଯେ ଭିତରକୁ ଯାଇକି ଏତେ ଭିଡ଼ରେ ଆଣିବା ବହୁତ କଷ୍ଟ ଥିଲା। ମା କହିଲେ, ଏତେ ରାତି ହେଲାଣି, ପଳେଇବ। ବଟ୍ ମୋର ବହୁତ ଜିଦି, ମୁଁ ବହୁତ ଜିଦି ଥିଲି, ତ ମୋତେ ଆଣିବାର ଅଛି ମାନେ ଆଣିବାର ଅଛି। କାନ୍ଦି କାନ୍ଦି ଘରକୁ ଆସିଲି ଆଉ ମୁଁ ଏତେ କାନ୍ଦିଲି ଯେ ମୋ ମା ବାଧ୍ୟ ହେଇକି ତା ପରଦିନ ଏତେ ଖରାରେ, ମାର୍ଚ୍ଚ ମାସ ଲାଷ୍ଟ ଟାଇମ୍ରେ ଏତେ ଖରା, ସେ ଯାଇକି ତା ପରଦିନ ସକାଳେ 11ଟାରେ ଯାଇକି ଖରା ଟାଇମ୍ରେ ମୋ ପାଇଁ ସେ ଖେଳନା ଧରିକି ଆସିଥିଲେ। ମାନେ ତାଙ୍କ ଜାଗା କେହି ନେଇପାରିବେନି କି ମୁଁ ତାଙ୍କୁ ଏବେ ବି ସେ thank you ଜଣେଇଲେ ବି ସେତିକି ନୁହଁ ତାଙ୍କ ପାଇଁ। ସେ କେବଳ ଏଇ ଜାଗାରେ ଅଛନ୍ତି। ବହୁତ ମୋ ମା ମୋ ପାଇଁ କଷ୍ଟ କରିଛନ୍ତି। ମୁଁ ବହୁତ ଅଡ଼ିସନ୍ସ ବି ଯାଇଛି। ମୋ ମା ଏମିତି ମୋତେ ନେଇ ନେଇ ଯାଇଛନ୍ତି, ମୋତେ ଏମିତି କାଖେଇକି ବି ନେଇକି ଯାଇଛନ୍ତି। ସିଏ ଅନେଇଥିବେ, ମୋତେ ଏମିତି କୋଳରେ ଶୁଆଇଥିବେ, ଶୋଇଯା ଟିକେ, ତାପରେ ଅଡ଼ିସନ୍ ଟାଇମ୍ ଆସିଲେ ପୁଣି ଯିବୁ। ବହୁତ କଷ୍ଟ କରିଛନ୍ତି ମୋ ମା, ମାନେ ମୋ ବାପାଙ୍କ ଭଳିଆ କାମ କରନ୍ତି। ମୋ ମାଆଙ୍କର ଡାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଡାନ୍ସ କି ଏମିତି ସବୁ କଲେଜରେ ଯେମିତି ଡ୍ରାମା କରିବା, ସେସବୁ ସେ କରିଥିଲେ। କିନ୍ତୁ ଯେହେତୁ ତାଙ୍କର ଇଚ୍ଛାଟା ସେ ନିଜ ଫ୍ୟାମିଲି ସପୋର୍ଟ ନଥିଲା ଏତେଟା, ଯେହେତୁ ସେ ଫୁଲଫିଲ୍ କରିପାରିନଥିଲେ, ତ ତାଙ୍କର ଇଚ୍ଛା ଥିଲା ମୁଁ ସେଇଟା କରେ। ଆଉ ସେ ଚେଷ୍ଟା, ତାଙ୍କ ଚେଷ୍ଟା ବି ସଫଳ ହେଲା। ମୋ ମା ମୋତେ ଯେତିକି ହାର୍ଡ଼ୱାର୍କ କରେଇଛନ୍ତି, ମୁଁ ବି ସେତିକି ହାର୍ଡ଼ୱାର୍କ କରିଛି, ଆଗକୁ ବି ମଧ୍ୟ କରିବି। ଗୋଟେ ଟାଇଟେଲ୍ ମୁଁ ତାଙ୍କ ପାଇଁ, ତାଙ୍କର ବହୁତ ଇଚ୍ଛା ଥିଲା, ଗୋଟେ ସ୍ୱପ୍ନ ଥିଲା କହିବାକୁ ଗଲେ, ସେ ଟାଇଟେଲ୍ଟା ବି ମୁଁ ଜିତିଲି, ତାଙ୍କ ସ୍ୱପ୍ନ ବି ପୁରା ହେଲା। ଆଣ୍ଡ ଫାଇନାଲି ତାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ହିରୋଇନ୍ ଆୱାର୍ଡ଼ ପାଏ, ଯେଉଁଟାକି ମୋତେ ତରଙ୍ଗ ଦେଇସାରିଛି। ସେଥିପାଇଁ ତରଙ୍ଗକୁ ବି thank you, ଆଉ ମୋ ମାଆକୁ ତ ବହୁତ ସାରା ଭଲ ପାଇବା। ବାପା ମାଆଙ୍କ ପାଇଁ ତ ମୁଁ ବହୁତ କିଛି ଚାହେଁ। ଛୋଟବେଳୁ ମୁଁ ଚାହିଁଛି, ଯେତେବେଳେ ମୁଁ କୁନିଟେ ବେଳୁ ଡାନ୍ସ ଷ୍ଟାର୍ଟ କରିଛି କରିବା, ଡାନ୍ସ କରିଲେ କମ୍ପିଟିସନ୍ସରେ ତ ପଇସା ମିଳେ, ସେ ପଇସା ମୁଁ କେବେ ୱେଷ୍ଟ କରେନି। ହୁଏତ ମୋ ଡାନ୍ସ କଷ୍ଟ୍ୟୁମ୍ ହଉ କି ପ୍ରପର୍ଟି ହଉ, ଯେଉଁ ଜିନିଷରେ ବି ୟୁଜ୍ କରେ, ଆଉ ଯେଉଁ ପଇସା ମୁଁ ବଞ୍ଚେଇକି ରଖିଥାଏ, ଧୀରେ ଧୀରେ ବଞ୍ଚେଇକି ମୁଁ ଫର୍ଷ୍ଟ ଆଣିଥିଲି, ମୋ ମାଆଙ୍କୁ ଗିଫ୍ଟ କରିଥିଲି। ଆମ ଘରେ ଫ୍ରିଜ୍ ଖରାପ ହେଇଯାଇଥିଲା, ତ ମୁଁ ଗୋଟେ ଫ୍ରିଜ୍ ଆଣିକି ଦେଇଥିଲି। ତ ମୁଁ ଚାହେଁ ମୋ ମା ବାପାଙ୍କର ଯେତିକି ବି ଖ୍ୱାଇସ୍ ଅଛି, ଛୋଟ ଛୋଟ ଜିନିଷରୁ ମୁଁ ଆରମ୍ଭ କରିକି ସବୁ ପୁରା କରିବି। ତାଙ୍କୁ କେବେ ନିରାଶ ହେବାକୁ ଦେବିନି କି ସେ ଯେମିତି କଷ୍ଟ ପାଇବେନି। ଯେମିତିକି ଆମ ପାଇଁ ସେ ବହୁତ ଦୁଃଖ କଷ୍ଟ ଭୋଗି ଯାଇଛନ୍ତି, ଏବେ ସେ ତାଙ୍କ ଲକ୍ଜରୀ ଲାଇଫ୍ ମୁଁ ତାଙ୍କୁ ଦେବି। ଜଣେ ମା ଆଉ ତା ଗର୍ଭରେ ଥିବା ନିଜ ସନ୍ତାନର କାହାଣୀ ନେଇ ଆସିଛୁ ଆମେ। ଏଇ ରବିବାର ସନ୍ଧ୍ୟା 6:30ରେ ଦେଖିବାକୁ ଜମାରୁ ବି ଭୁଲିବେନି, ମା ପେଟରୁ ମୁଁ ଜଗତଜିତା, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।
ମା ପେଟରୁ ମୁଁ ଜଗତଜିତା, ଏଇ ରବିବାର ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।